ବହୁଚର୍ଚ୍ଚିତ ସୁରି ମହାନ୍ତି ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତକୁ ସଶ୍ରମ ଜେଲଦଣ୍ଡ। ଆସିକା ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଜଜ୍ ଅଦାଲତରେ ବହୁଚର୍ଚ୍ଚିତ ସୁରି ମହାନ୍ତି ହତ୍ୟାକାଣ୍ଡ ମାମଲାର ବିଚାରଣା ଚାଲିଥିବା ବେଳେ 8 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଅଭିଯୁକ୍ତଙ୍କୁ ଜିଲ୍ଲା ଜଜ୍ ଆଜି ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି। ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତ 10 ଅଗଷ୍ଟ 2008 ମସିହାରେ ଆସିକାର ପୂର୍ବତନ ଉପନଗରପାଳ ତଥା ବିଜେଡି ନେତା ସୁରି ମହାନ୍ତି ନିଜ ବାସଗୃହ ସମ୍ମୁଖରେ ବସି ଖବରକାଗଜ ପଢ଼ୁଥିବା ବେଳେ ମୋଟରସାଇକେଲରେ ଦୁର୍ବୃତ୍ତମାନେ ଆସି ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଜଜ୍ ଅଦାଲତରେ ବିଚାରପତି ଚୌଧୁରୀ ପ୍ରବୀଣ କୁମାର ସମସ୍ତ 20 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ବିକ୍ରମ ମଲ୍ଲିକ ଓ ସୁନୀଲ ବେହେରାଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଜରିମାନା ଅନାଦାୟ 6 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନ୍ୟ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ବୁଢ଼ା ବିଷୋୟୀଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବାକି 5 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି।
ଯେଉଁ ସୁରି ମହାନ୍ତି ହତ୍ୟା ଘଟଣାରେ କେସ୍ ବିଚାରଣା ଚାଲିଥିଲା ଦୀର୍ଘ 9 ବର୍ଷ ଧରି, ଆଜି ତାର ଜଜମେଣ୍ଟ ଶୁଣିଛନ୍ତି ମାନ୍ୟବର ଅଦାଲତ। କେସ୍ର ମେରିଟ୍ ଯଦି କୁହାଯାଏ, ତାହେଲେ ଅତି ଦୁର୍ବଳ ପ୍ରମାଣ କେସ୍ରେ ମିଳିଛି ତାଙ୍କ ବିରୁଦ୍ଧରେ। ତଥାପି ମାନ୍ୟବର ଅଦାଲତ, ତାଙ୍କର କ୍ଷମତା ଅଛି, ସେ ତାର ଆପ୍ରିସିଏସନ୍ କରି ସେ ତାକୁ ଦଣ୍ଡିତ କରିଛନ୍ତି ଆଜୀବନ କାରାଦଣ୍ଡରେ। କି ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଅଛି, ଅତି ଦୁର୍ବଳ ଶ୍ରେଣୀର ପ୍ରମାଣ ଅଛି, ତାକୁ ଆମେ ତୁରନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅପିଲ କରିବୁ ଏବଂ ଆଶାବାଦୀ ହାଇକୋର୍ଟରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ଖଲାସ କରିବେ।
କେତେ ଜଣଙ୍କୁ ଆଜୀବନ ହେଇଛି ଏବଂ କେତେ ଜଣଙ୍କୁ ଖଲାସ କରାଗଲା ଏ କେସ୍?
ଦୁଇ ଜଣଙ୍କୁ, 7 ଜଣ ବର୍ତ୍ତମାନ ସେମାନେ ବିଚାରାଧୀନ ଥିଲେ, ସେଇଥିରୁ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ ଏବଂ ସୁଶୀଲ ବେହେରା ଏବଂ ବିକ୍ରମ ମଲ୍ଲିକ ଏ ଦୁଇ ଜଣଙ୍କୁ ଯେଉଁ ଦଣ୍ଡ କଲେ, ତା ବିରୁଦ୍ଧରେ ସେ ଯେଉଁ ଅର୍ଡ଼ର ଜଜମେଣ୍ଟ ବିରୁଦ୍ଧରେ ଆମେ ହାଇକୋର୍ଟରେ ତୁରନ୍ତ ଫାଇଲ୍ କରିବୁ ଏବଂ ଆମେ ଆଶାବାଦୀ, ଦୃଢ଼ ଭାବେ ଆଶାବାଦୀ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର କେସ୍କୁ ବୁଝିବେ ଏବଂ ସେ ଦୁଇ ଜଣଙ୍କୁ ଖଲାସ କରିବେ।